ନମସ୍କାର ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। ଆପଣ ଜଣେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଏହି କାମ କରିବାକୁ ପଡ଼ିବ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଟିପି ଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନା, ପିଏମ୍ କିଷାନର ଅପଡ଼େଟ୍ ସର୍ବପ୍ରଥମେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି। ଆପଣଙ୍କୁ ଏପ୍ରିଲ ମାସ 2022ରେ ପିଏମ୍ କିଷାନ ଯୋଜନାରେ ଆଉ ଗୋଟିଏ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ତା ପୂର୍ବରୁ ମାର୍ଚ୍ଚ ମାସ 31 ତାରିଖ ଭିତରେ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲକୁ ଯାଇ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପିଏମ୍ କିଷାନର ଯେତୋଟି କିସ୍ତି ବାକି ରହିଛି, ସବୁତକ କିସ୍ତି ଏପ୍ରିଲ ମାସ ଆପଣ ଖାତାରେ ପଡ଼ିଯିବ। ଆପଣମାନଙ୍କୁ eKYC କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନାରେ ବାଧ୍ୟତାମୂଳକ କରିଛନ୍ତି। ଆପଣ ଯଦି ନ କରୁଛନ୍ତି, ତାହେଲେ ଆଗକୁ କିସ୍ତି ପାଇବାରେ ଅସୁବିଧା ହେବ। ଆପଣ ପାଖରେ ନିଜ ମୋବାଇଲ କିମ୍ବା ଡେସ୍କଟପକୁ ଯାଇକି ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଅପସନ୍ ଯେଉଁ eKYC ରହିଛି, ସେଇଟାରେ ଯାଇ କ୍ଲିକ୍ କଲେ ଆପଣ କରିପାରିବେ, କିମ୍ବା ଆପଣ ନିକଟସ୍ଥ CS centre ବା ଜନସେବା କେନ୍ଦ୍ର ଯାଇ ସେଠାରେ ମଧ୍ୟ eKYC complete କରିପାରିବେ। ଏହି କାମ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଆଗକୁ ଥିବା କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଏହା ଥିଲା ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି, ତାହେଲେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।